ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ପାଇଁ ପୁରା ରାଜଧାନୀ ସଜେଇ ହୋଇଛି। ସବୁଠି ଆଥଲେଟିକ୍ କ୍ରେଜ୍। କିଏ ଷ୍ଟାଡିୟମରେ ମ୍ୟାଚ୍ ଦେଖୁଛି ତ ଆଉ କିଏ ସହରରେ ଲାଗିଥିବା ବଡ଼ ପରଦାରୁ ଦେଖି ମଜା ନେଉଛନ୍ତି। ବିଶେଷ କରି କର୍ମଜୀବୀମାନେ ବଡ଼ ପରଦାରେ ପ୍ରସାରଣ ଦ୍ୱାରା ଅପଡେଟ୍ ରହିପାରୁଛନ୍ତି। ଅନ୍ୟପଟେ ଷ୍ଟାଡିୟମରେ ଖେଳ ସରିବା ପରେ ଆଥଲେଟ୍ଙ୍କ ସହ ସେଲ୍ଫି ନେବା ପାଇଁ ଭିଡ଼ ଲାଗୁଛି।
ଆଥଲେଟ୍ଙ୍କ ସହ ସେଲ୍ଫି, ତା ପୁଣି ବିଦେଶୀ ଖେଳାଳିଙ୍କ ସହ। ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ର ପ୍ରତିଯୋଗିତା ଶେଷ ହେବା ପରେ ଆଥଲେଟ୍ଙ୍କ ସହ ସେଲ୍ଫି ନେବାରେ ବ୍ୟସ୍ତ ଫ୍ୟାନ୍। ପ୍ରଥମ ଥର ପାଇଁ ଭୁବନେଶ୍ୱରକୁ ପୁରା ଏସିଆ ଆସିଥିବାରୁ ବିଦେଶୀ ଆଥଲେଟ୍ଙ୍କ ସହ ସେଲ୍ଫି ନେଇ ସ୍ମୃତି ସାଇତି ରଖିବା କ୍ରୀଡ଼ାପ୍ରେମୀଙ୍କ ଆଗ୍ରହ। ଖାଲି ସେଲ୍ଫି ନୁହେଁ, ସୋସିଆଲ ମିଡିଆ ଆଇଡି ଓ ଟ୍ୱିଟର ଆଇଡି ମଧ୍ୟ ସଂଗ୍ରହ କରୁଛନ୍ତି କ୍ରୀଡ଼ାପ୍ରେମୀ। ଆଉ ଆଥଲେଟ୍ମାନେ ବି ନିରାଶ କରୁନାହାନ୍ତି କ୍ରୀଡ଼ାପ୍ରେମୀଙ୍କୁ।
ଆମେ ଗେମ୍ ଦେଖିଲୁ, ତାପରେ ଫରେନ୍ ଆଥଲେଟ୍ସ ମାନଙ୍କ ସହିତ ସେଲ୍ଫି ନେଲୁ, ତାର ମଜା ହିଁ କିଛି ଅଲଗା। ତାପରେ ଆମେ ତାଙ୍କ ଫେସବୁକ୍, ଟ୍ୱିଟର ସବୁ ଆକାଉଣ୍ଟ ସହିତ ଆମେ ଏକ୍ସଚେଞ୍ଜ କରିବୁ। ବାহ କି ମଜା!
ବହୁତ ବଢ଼ିଆ ଲାଗିଲା। ଇଣ୍ଟରନ୍ୟାସନାଲ ଖେଳ ଥିଲା। ଆମର ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ, ଆମେ ଫାର୍ଷ୍ଟ ଟାଇମ୍ ଷ୍ଟାଡିୟମ୍ ଆସିଲୁ।
ଏପଟେ ଚାମ୍ପିଅନସିପ୍ କେବଳ କଳିଙ୍ଗ ଷ୍ଟାଡିୟମ ଭିତରେ ସୀମିତ ହୋଇନାହିଁ। କ୍ରୀଡ଼ା ବିଭାଗ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଏଲ୍ସିଡି ସ୍କ୍ରିନ୍ ମାଧ୍ୟମରେ ଖେଳର ସିଧା ପ୍ରସାରଣ କରାଯାଉଛି। ବିଶେଷ କରି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଲାଗିଥିବା ଏଲ୍ସିଡି ସ୍କ୍ରିନ୍ ଆଗରେ ବେଶ୍ ଭିଡ଼ ଜମୁଛି। ଷ୍ଟେସନରୁ ଆସୁଥିବା କ୍ରୀଡ଼ାପ୍ରେମୀ ହୁଅନ୍ତୁ କି ପଥଚାରୀ, ସମସ୍ତେ ଟିକିଏ ରହିଯାଇ ପ୍ରତିଯୋଗିତାର ମଜା ନେଉଛନ୍ତି।
ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ଗଭର୍ଣ୍ଣମେଣ୍ଟ ଦ୍ୱାରା ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି। ସମସ୍ତେ ତ ଷ୍ଟାଡ଼ିୟମ୍ ଯାଇପାରିବେନି ଦେଖିବାକୁ, ଟିକେଟ୍ର ପ୍ରୋବ୍ଲେମ୍ ଅଛି, ତାପରେ ବହୁତ ଭିଡ଼ ବି ରହୁଛି। ତେଣୁ ସମସ୍ତଙ୍କ ସମୟ ବି ହେବନି, ଅଫିସ୍ ଟାଇମ୍, କଲେଜ ଟାଇମ୍ ସବୁ ମ୍ୟାନେଜ୍ କରିକି ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ଆରେଞ୍ଜମେଣ୍ଟ କରିଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ଓ ପ୍ରଭାତଙ୍କ ସହ ଜଗଦୀଶ ଦାସ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।